ଶୁକ୍ରବାର ଉମରକୋଟ ବ୍ଲକର ମୁର୍ତୁମା ଗ୍ରାମରେ ଭାରତ ସରକାରଙ୍କ ବିକଶିତ ଭାରତ ସଂକଳ୍ପ ଯାତ୍ରାର ଶୁଭାରମ୍ଭ ହୋଇଯାଇଛି। ପୂର୍ବ ପ୍ରକାଶ ଅନୁସାରେ ବିକାଶ ଭାରତ ସଂକଳ୍ପ ଯାତ୍ରା 25ରୁ ଉର୍ଦ୍ଧ୍ୱ ଭେନ୍ ମାଧ୍ୟମରେ ପ୍ରତ୍ୟେକ ଅଞ୍ଚଳରେ କେନ୍ଦ୍ର ସରକାରଙ୍କ ଯୋଜନା ଓ ଏହାର ଲାଭ ବିଷୟରେ ଲୋକଙ୍କୁ ସଚେତନ କରାଇବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 15 ନଭେମ୍ବର ଦିନ ଏହାକୁ ଆରମ୍ଭ କରିଛନ୍ତି। ଏହି ଦିନ ଭଗବାନ ବିର୍ସା ମୁଣ୍ଡାଙ୍କ ଜନ୍ମ ଜୟନ୍ତୀ। ତାଙ୍କ ଜନ୍ମସ୍ଥାନ ଝାଡ଼ଖଣ୍ଡ ଉଲିହାଟରୁ ଆରମ୍ଭ କରିଛନ୍ତି। ଏହି ଯାତ୍ରାର ଆରମ୍ଭ ଆଦିବାସୀ ଅଞ୍ଚଳରୁ ହୋଇ 2 ମାସ ପର୍ଯ୍ୟନ୍ତ ଚାଲିବ। ଏହାର ଉଦ୍ଦେଶ୍ୟ ଦେଶର ଶେଷ ଓ ଅନ୍ତିମ ବ୍ୟକ୍ତି ପର୍ଯ୍ୟନ୍ତ କେନ୍ଦ୍ର ସରକାରଙ୍କ ଯୋଜନାକୁ ପହଞ୍ଚାଇବା, ଯାହାଦ୍ୱାରା ସେମାନଙ୍କୁ ଏହାର ଲାଭ ମିଳିବ ଏବଂ ତାଙ୍କର ବିକାଶ ହେବ। ସାଧାରଣ ବ୍ୟକ୍ତି ଏକତ୍ରିତ ଜାଗ୍ରତ ହେବେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଷ୍ଟଲ୍ ଲାଗିଥିଲା ଓ ସେଥିରେ ଡେମୋ ଦେଖାଇଥିଲା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। କିଛି ବ୍ୟକ୍ତିମାନଙ୍କୁ ଉଜ୍ଜଳା ଗ୍ୟାସ୍ ଆବଣ୍ଟନ କରାଯାଇଥିଲା ଓ କିଛି ବ୍ୟକ୍ତି ପ୍ରଧାନମନ୍ତ୍ରୀ ଆବାସ ଗୃହ ପାଇଥିବାରୁ କେନ୍ଦ୍ରରେ ଥିବା ମୋଦି ସରକାରଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ। ଏଥିରେ ଉମରକୋଟ ବିଧାୟକ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ଓ ରାଜ୍ୟ ସମ୍ପାଦକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ସାହୁ ଯୋଗ ଦେଇଥିଲେ। ତାଙ୍କ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିଲା। ଏଥିରେ ମୁର୍ତୁମା ପିଓ କମଳେନ୍ଦୁ, ଜିଆର୍ଏସ୍ ଧନଞ୍ଜୟ ବିଶ୍ୱାସ, ସମିତି ସଭ୍ୟ ସନ୍ତୋଷ ରାୟ, ବଲମନ ଭତ୍ରା, ଦିନେଶ ବିଶ୍ୱାସ, ସୁପତ ଦାସ, ପ୍ରକାଶ ବିଶ୍ୱାସ, ଚନ୍ଦନ ଭତ୍ରା, ନଗର ସାଧାରଣ ସମ୍ପାଦକ ପ୍ରଭାତ ନାୟକ, ଯୁବନେତା ମେଲ ପଣ୍ଡା, ଦିଲୀପ ବିଶ୍ୱାସ, ସାନଭାଇ ନିତୁ ଗଣ୍ଡ ପ୍ରମୁଖ ଓ ବିଜେପି କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଉମରକୋଟରୁ ଏସ୍ ଶ୍ରୀନିବାସ ରାଓଙ୍କ ରିପୋର୍ଟ, ବହୁଜନ ମିଡିଆ।